ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ଆଜି ଆମେ ଆଲୋଚନା କରିବା ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ମୁଁ ଆଶା କରୁଛି ଆଜିର ଯେଉଁ ବିଷୟ ଆମେ ଆଲୋଚନା କରିବା ଏହା ବହୁତ ବ୍ୟକ୍ତିଙ୍କର କାମରେ ଆସିବ। କାରଣ ଆଜିର ବିଷୟ ହେଉଛି ଆମ ଜୀବନର ଗାଡ଼ି, ଘର ଏବଂ ଜମିର ସୁଖ ବିଷୟରେ। କାରଣ ଗାଡ଼ି, ଘର, ଜମି ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି, ତାଙ୍କ ଜୀବନର ସୁଖ ହିଁ ସେଇଟା, ଧନ ହିଁ ସେଇଟା। ସମସ୍ତେ ଚାହାନ୍ତି ମୋ ଜୀବନ କାଳ ଭିତରେ ମୁଁ କେବେ ଗାଡ଼ି କରିବି, କେବେ ଜମି କିଣିବି, କେବେ ଘର ବନେଇବି, ସମସ୍ତ ବ୍ୟକ୍ତି ଚାହାନ୍ତି। ତ ଆମ ଜନ୍ମକୁଣ୍ଡଳୀ ହିସାବରେ ଆମେ ଆଜି ଆଲୋଚନା କରିବା ଆମ ଜନ୍ମକୁଣ୍ଡଳୀରେ ଏମିତି କିଛି ୟୋଗ ବନୁଛି କି ଯେଉଁଟା ଆମ ପାଇଁ କ'ଣ ହେବ ନା ଗାଡ଼ି କରିଦେବ, ଘର କରିଦେବ ଏବଂ ଜମି କିଣିବାରେ ସହାୟକ ହେବ। ସେଇ ଗ୍ରହଟି କିଏ, ସେଇ କେଉଁ ଘରେ ଆମ ବିଚାର କରାଯାଏ, ଏମିତି କିଛି ପର୍ଟିକୁଲାର ୟୋଗ ବନୁଛି କି ନାହିଁ ଆମ ଜନ୍ମକୁଣ୍ଡଳୀ ହିସାବରେ, ଆମର ଏମିତି କିଛି ଡେଟ୍, ଏମିତି କିଛି ସମୟ କେବେ ଆସୁଛି ଯେଉଁ ସମୟରେ ଆମ ପାଇଁ ଘର ହେଇପାରିବ, ଗାଡ଼ି ହେଇପାରିବ, ଜମି ମଧ୍ୟ ହେଇପାରିବ। ତ ବହୁତ ବ୍ୟକ୍ତି ଆସନ୍ତି, ପଚାରନ୍ତି ମୋର ଘର କେବେ ମୁଁ ବନେଇ ପାରିବି। ତ ସେମିତି କିଛି ୟୋଗ ବନୁଛି କି ଯେଉଁ ୟୋଗ ହିସାବରେ ସେ ଘର ବନେଇ ପାରିବ ସେଇ ସମୟ କାଳ ଭିତରେ, ସେଇ ମୁହୂର୍ତ୍ତ ଭିତରେ। ତ ସେମିତି ବିଷୟରେ ଆମେ ଆଜି ଆଲୋଚନା କରିବା, ସେମିତି କିଛି ଗ୍ରହଙ୍କ ବିଷୟରେ ଯେଉଁ ଗ୍ରହଙ୍କ ଦ୍ୱାରା ଘର ବନିପାରିବ, ଜମି କିଣିପାରିବେ ଏବଂ କ'ଣ କରିପାରିବେ, ଗାଡ଼ି ମଧ୍ୟ କିଣିପାରିବେ। ତ ସେ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଫୋର୍ଥ ହାଉସ୍ରେ, କାରଣ ବହୁତ ଥର ଆଲୋଚନା କରିଛି, ଆମର ସୁଖ ସୁବିଧାର ଘର କେଉଁ ଘର, ମାତୃର ଘର, ଜନ୍ମଭୂମିର ଘର ହେଉଛି fourth house. Fourth number house, ଚତୁର୍ଥ ସ୍ଥାନ ହେଉଛି ଆମର ସୁଖ ସୁବିଧାର ଘର, ଗାଡ଼ି ଘୋଡ଼ା ସବୁକିଛି ସୁଖର ଘର ହେଉଛି ଫୋର୍ଥ ହାଉସ୍। ଏଇ ଘରେ ଆମକୁ ବିଚାର କରାଯାଏ। ଯଦି ଫୋର୍ଥ ହାଉସ୍ର ମାଲିକ, ମୁଁ କେତେ ଗୁଡ଼ିଏ ପଏଣ୍ଟ କହୁଛି, ଆପଣ ପଏଣ୍ଟ ଗୁଡ଼ା ନୋଟ୍ କରିନିଅନ୍ତୁ। ଯଦି ଫୋର୍ଥ ହାଉସ୍ର ଅଧିପତି, ଏଇ ଘରର ଅଧିପତି, ସୁଖର ଅଧିପତି, ସୁଖ ଘରର ଅଧିପତି ଯଦି କେନ୍ଦ୍ର କିମ୍ବା ତ୍ରିକୋଣରେ ଯାଇ ବସିଥିବେ, ଫୋର୍ଥ ଘରର ମାଲିକ ଯଦି 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଘରେ ବସିଥାନ୍ତି କିମ୍ବା ସ୍ୱରାଶିସ୍ଥ ହେଇଥିବେ, ଖୋଦ୍ ଫୋର୍ଥ ଘରର ମାଲିକ ଫୋର୍ଥ ଘରେ ବସିଥିବେ କିମ୍ବା କେନ୍ଦ୍ରର 4 3 4 ଘର କେନ୍ଦ୍ରର କିଏ ହେଲା, 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଘର ବଳବାନ ହୋଇ ଉଞ୍ଚ ହୋଇ ବସିଥାନ୍ତି, ଡିଗ୍ରୀରେ ବଳବାନ ହେଇଥିବେ ଏବଂ ଉଞ୍ଚ ରାଶିରେ ବସିଥିବେ ଅଥବା କେନ୍ଦ୍ର ତ୍ରିକୋଣରେ ବସିଥିବେ, ପଞ୍ଚମ ଘର କିମ୍ବା ନବମ ଘରେ ବସିଥିବେ, ତେବେ ଆପଣ ନିଶ୍ଚିନ୍ତ ଆପଣ ଜୀବନ କାଳ ମଧ୍ୟରେ ଆପଣ ଘର ବନେଇବେ, ଜମି ମଧ୍ୟ କିଣିବେ, ଘର ମଧ୍ୟ କରିପାରିବେ, ଗାଡ଼ି ମଧ୍ୟ କିଣିପାରିବେ। ଯଦି କୁଣ୍ଡୁଲିରେ ଫୋର୍ଥ ଘରର ମାଲିକ ଫୋର୍ଥ ଘରେ ବସିଥାନ୍ତି, ଇଏ ତ ଅତି ବଢ଼ିଆ। ତା ସହିତ ଯଦି ଗୁରୁ କିମ୍ବା ଶୁକ୍ରଙ୍କର ଦୃଷ୍ଟି ଥିବ। ପ୍ରଥମ ପଏଣ୍ଟ କ'ଣ ହେଲା ଆମର, ଫୋର୍ଥ ଘରର ମାଲିକ ଯଦି କେନ୍ଦ୍ର କିମ୍ବା ତ୍ରିକୋଣରେ ବସିଥାନ୍ତି ଉଞ୍ଚ ରାଶିରେ, ତେବେ ଘର ନିଶ୍ଚିତ ବନେଇ ପାରିବେ। ସେକେଣ୍ଡ ପଏଣ୍ଟ କ'ଣ ହେଲା, ଫୋର୍ଥ ଘରର ମାଲିକ ଯଦି ଫୋର୍ଥ ଘରେ ବସିଥାନ୍ତି, ସୁଖ ସୁବିଧା ଘରର ମାଲିକ ଯଦି ସୁଖ ସୁବିଧା ଘରେ ବସିଥାନ୍ତି, ତାଙ୍କ ସହିତ ଆମର ଗୁରୁଦେବ ଯେ ସବୁଠୁ ଶୁଭ ଗ୍ରହ ତାଙ୍କର ଦୃଷ୍ଟି ଥିବ, କିମ୍ବା ସୁଖ ସୁବିଧାର କାରକ ଗ୍ରହ କିଏ, ଐଶ୍ୱର୍ଯ୍ୟର କାରକ ଗ୍ରହ କିଏ, ଶୁକ୍ରଦେବ, ସେ ବି ଶୁଭ ଗ୍ରହ, ତାଙ୍କର ଦୃଷ୍ଟି ଯଦି ଫୋର୍ଥ ହାଉସ୍ ଉପରେ ଥାଏ, ମତଲବ ସେଇ ଘର ଫୋର୍ଥ ହାଉସ୍ ଘରର ମାଲିକ ଫୋର୍ଥ ହାଉସ୍ରେ ବସିଥିବେ, ଗୁରୁଦେବ ଶୁକ୍ରଦେବଙ୍କର ଦୃଷ୍ଟି ତା ଉପରେ ଥିବ, ଆପଣଙ୍କ ଜୀବନ କାଳ ମଧ୍ୟରେ ଆପଣ ନିଶ୍ଚିନ୍ତ ଧନ ଉପାର୍ଜନ କରିବା ସହିତ ଏଇ ଯେଉଁ ଗାଡ଼ି, ଘର, ଜମି ଆପଣ ନିଶ୍ଚିନ୍ତ କରିପାରିବେ, ସେ ସୁଖ ଆପଣ ନିଶ୍ଚିନ୍ତ ପାଇବେ। ତା ସହିତ କ'ଣ, ଯଦି ଆପଣଙ୍କର ଫୋର୍ଥ ଘରର ମାଲିକ ବଳବାନ ହେଇଥିବେ, ଫୋର୍ଥ ଘରର ମାଲିକ ବଳବାନ ହେଇ କୌଣସି ଘରେ ବସିଥିବେ ଏବଂ ଶୁଭ ଗ୍ରହର ଦୃଷ୍ଟି ଥିବ, ସେ କ୍ଷେତ୍ରରେ ମଧ୍ୟ ଆପଣ ପଇସା ନା ସେ ଘର ମଧ୍ୟ ଆପଣ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ମଙ୍ଗଳଦେବ ହେଉଛନ୍ତି ଆମର ଜମିର କାରକ। ଜମି ଘର ପାଇଁ ଆମକୁ ମଙ୍ଗଳଦେବ ଦେଖାଯାଏ। ଯଦି କୁଣ୍ଡୁଲିରେ ମଙ୍ଗଳଦେବ ସୁଖ ଘରେ ବସିଥିବେ, ଯଦି ଉଞ୍ଚ ରାଶିରେ ବସିଥିବେ ଆହୁରି ବଢ଼ିଆ। ଯଦି ମଙ୍ଗଳଦେବ ଏଠି ବସିଥାନ୍ତି, ଫୋର୍ଥ ହାଉସ୍ରେ ମଙ୍ଗଳଦେବ ବସିଥିବେ, ଶୁକ୍ର କିମ୍ବା ଗୁରୁଦେବଙ୍କର ଦୃଷ୍ଟି ମଙ୍ଗଳଦେବ ଉପରେ ଥିବ, ବିଶେଷ କରି ଗୁରୁଦେବଙ୍କ ଦୃଷ୍ଟି ଯଦି ମଙ୍ଗଳଦେବଙ୍କ ଉପରେ ଥିବ, ମଙ୍ଗଳଦେବ ଫୋର୍ଥ ହାଉସ୍ରେ ବସିଥିବେ, ଆପଣ ମାନେ 100% ସିଓର ହେଇଯାଆନ୍ତୁ, ଆପଣଙ୍କ ଜୀବନକାଳ ଭିତରେ ଆପଣ ନିଶ୍ଚିତ ଘର ଏବଂ ଜମି କରିବେ ହିଁ କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ମଙ୍ଗଳଦେବ ଫୋର୍ଥ ହାଉସ୍ରେ ବସିଥିବେ କିମ୍ବା ଫୋର୍ଥ ହାଉସ୍ ଘରର ମାଲିକ, ଯଦି ଫୋର୍ଥ ହାଉସ୍ ଘରର ମାଲିକ ଆୟ ଘର ସହିତ ଧନ ଘର ସହିତ ସମ୍ବନ୍ଧ ବନାଉଥାନ୍ତି, ଆପଣ ଜାଣିଛନ୍ତି ସମ୍ବନ୍ଧ କେମିତି ବନାନ୍ତି, ଦୃଷ୍ଟି ସମ୍ବନ୍ଧ ହେଉ କିମ୍ବା ରାଶି ପରିବର୍ତ୍ତନ ହେଉ। ଯଦି ଫୋର୍ଥ ଘରର ମାଲିକ ଯାଇକି ସେକେଣ୍ଡ ଘରେ ବସିଛନ୍ତି, ସେକେଣ୍ଡ ଘରର ମାଲିକ ଧନ ଘରର ମାଲିକ ଯଦି ଫୋର୍ଥ ଘରେ ବସିଛନ୍ତି, ତ ତେବେ ଆପଣ ନିଶ୍ଚିତ ଆପଣଙ୍କ ଜୀବନ କାଳ ମଧ୍ୟରେ ଆପଣ କ'ଣ କରିପାରିବେ ନା ଘର ଜମି କରିପାରିବେ। କିମ୍ବା ଆୟ ଘରର ମାଲିକଙ୍କ ସହିତ ଫୋର୍ଥ ଘରର ସମ୍ବନ୍ଧ କିଛି ବନିଯାଉଛି, ଆୟ ଘରର ମାଲିକ ଆପଣଙ୍କ ଲଗ୍ନ ହିସାବରେ ଦେଖନ୍ତୁ କେଉଁ ରାଶି ହେଉଛି, ସେ ରାଶିର ଅଧିପତି କିଏ। ଯଦି ସେ ରାଶିର ଅଧିପତି ଯାଇକି ଫୋର୍ଥ ହାଉସ୍ରେ ବସିଥିବେ, ଫୋର୍ଥ ହାଉସ୍ର ଅଧିପତି ଯଦି 11th ହାଉସ୍ରେ ଆୟ ଘରେ ବସିଥିବେ, ତ ଆପଣ ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଘର ନିଶ୍ଚିନ୍ତ ହେବ 100%, ଏଥିରେ ଆପଣଙ୍କର ସନ୍ଦେହ ନାହିଁ। କିନ୍ତୁ ଏକରୁ ଏକାଧିକ ଗାଡ଼ି ଆପଣ ନିଶ୍ଚିନ୍ତ କମେଇବେ, ଏକରୁ ଏକାଧିକ ଗାଡ଼ି, ଏକରୁ ଏକାଧିକ ଘର କରିପାରିବେ ଯଦି ଜନ୍ମକୁଣ୍ଡଳୀରେ କେନ୍ଦ୍ରର ମାଲିକ କେନ୍ଦ୍ର କିମ୍ବା ତ୍ରିକୋଣରେ ବସିଥାନ୍ତି ଏବଂ ଶୁଭ ଗ୍ରହର ଦୃଷ୍ଟି ଥାଏ, ସେ କ୍ଷେତ୍ରରେ ଆପଣ ଏକରୁ ଅଧିକା ଗାଡ଼ି ନିଶ୍ଚିନ୍ତ କରିବେ ଉଞ୍ଚ ରାଶିରେ ଯଦି ଥାନ୍ତି ଏବଂ ବଳବାନ ହେଇଥାନ୍ତି। ପ୍ରଥମେ ଆପଣ ଦେଖନ୍ତୁ ଫୋର୍ଥ ହାଉସ୍ର ମାଲିକ କେତେ ଡିଗ୍ରୀରେ ଅଛନ୍ତି, ତା ସହିତ କେତୋଟି ଶୁଭ ଗ୍ରହର ଦୃଷ୍ଟି ଫୋର୍ଥ ହାଉସ୍ ଉପରେ ପଡ଼ୁଛି, ଫୋର୍ଥ ହାଉସ୍ର ସହିତ କୌଣସି ସମ୍ବନ୍ଧ ଯଦି 11th house କିମ୍ବା ଦ୍ୱିତୀୟ ନମ୍ବର ଘର ସହିତ ବନୁଛି କି ନାହିଁ, ତେବେ ଆପଣ ମହାଧନୀ ହେବେ। ତା ସହିତ ଆପଣ କ'ଣ ହେବେ ନା ଆପଣଙ୍କର ନିଶ୍ଚିନ୍ତ ଘର ଆପଣ ବନେଇବେ, ଗାଡ଼ି ମଧ୍ୟ କିଣିବେ। କିନ୍ତୁ ଏଇଟା କେବେ ମିଳିବ, ଏ ସମୟଟା କେବେ ଆସିବ ନା ଏ ସମୟଟା ସେତେବେଳେ ଆସିବ ଯେତେବେଳେ ଆପଣଙ୍କର ଫୋର୍ଥ ହାଉସ୍ର ମାଲିକ ଯିଏ ହେଇଥିବେ, ଫୋର୍ଥ ହାଉସ୍ର ରାଶି ଯିଏ ଥିବ, ସେ ରାଶିର ଅଧିପତିଙ୍କର ଆପଣଙ୍କର ଲଗ୍ନ କୁଣ୍ଡଳୀ ହିସାବରେ ଦେଖନ୍ତୁ ସେଇ ରାଶିର ସେଇ ଗ୍ରହର ମହାଦଶା କିମ୍ବା ଅନ୍ତର୍ଦଶା ଚାଲିଛି କି ନାହିଁ। ସୁଖ ଘରର ମାଲିକଙ୍କର ଅନ୍ତର୍ଦଶା କିମ୍ବା ମହାଦଶା ଚାଲିଥିବା ସମୟରେ ଆପଣ ଘର ବନେଇ ପାରିବେ, ଜାଗା କିଣିପାରିବେ। କିମ୍ବା ଆୟ ଘରର ମାଲିକଙ୍କର ଯଦି ଦଶା କିମ୍ବା ଅନ୍ତର୍ଦଶା ଚାଲିଥାଏ, ସେ ସମୟରେ ମଧ୍ୟ ଆପଣ ଘର କରିପାରିବେ। ତା ସହିତ ଯଦି ଧନେଶ କିଏ ହେଲେ ଧନ ଘରର ରାଶି ଯିଏ ଆପଣ ଲଗ୍ନ କୁଣ୍ଡଳୀରେ ଆପଣଙ୍କ ଧନ ଘରର ରାଶି ଯିଏ ହେଇଥିବ, ସେ ଘରର ଅଧିପତି ଯିଏ ହେଇଥିବେ, ସେ ଅଧିପତିଙ୍କର ଯଦି ଦଶା କିମ୍ବା ଅନ୍ତର୍ଦଶା ଚାଲିଥାଏ, ସେ ସମୟରେ ଆପଣ ଯଦି ଚେଷ୍ଟା କରନ୍ତି, ସେ ସମୟରେ ଯଦି ଆପଣ ଚେଷ୍ଟା କରନ୍ତି କିଛି ଘର କରିବା ପାଇଁ କି ଜମି କିଣିବା ପାଇଁ କି ଗାଡ଼ି କିଣିବା ପାଇଁ, ସେ ସମୟରେ ମଧ୍ୟ ଆପଣ କିଣିପାରିବେ। ସେ ସମୟ କେତେବେଳେ? ଯେତେବେଳେ ଧନ ଘରର ମାଲିକଙ୍କର କ'ଣ ଥିବ, ଦଶା ଅନ୍ତର୍ଦଶା ଚାଲିଥିବ, କିମ୍ବା ଆୟ ଘର ମାଲିକଙ୍କର ଦଶା ଅନ୍ତର୍ଦଶା ଚାଲିଥିବ, କିମ୍ବା ସୁଖ ଘର ମାଲିକଙ୍କର ଦଶା ଅନ୍ତର୍ଦଶା ଚାଲିଥାଏ, କିମ୍ବା ଏଇ ସୁଖ ଘର ଉପରେ ବସିଥିବା ଗ୍ରହ କିମ୍ବା ମଙ୍ଗଳଦେବ ଯଦି ସୁଖ ଘରେ ବସିଛନ୍ତି, ସେ ମଙ୍ଗଳଦେବଙ୍କର ଯଦି ଦଶା ଅନ୍ତର୍ଦଶା ଚାଲିଛି, ସେଇ ସମୟରେ ଆପଣ ଚାହୁଁଛନ୍ତି ଘର କରିବା ପାଇଁ, ତ ନିଶ୍ଚିତ କରିପାରିବେ। କିମ୍ବା କୌଣସି ଶୁଭ ଗ୍ରହ ଯଦି ଏ ଘରେ ବସିଥାନ୍ତି, ଗୁରୁଦେବ କିମ୍ବା ଶୁକ୍ରଦେବ ବସିଥାନ୍ତି, ସେଇ ଗ୍ରହ କୌଣସି ଶୁଭ ଗ୍ରହର ଦଶା ଅନ୍ତର୍ଦଶାରେ ଆପଣ ଘର କରିପାରିବେ। ତା ସହିତ ପାପ ଗ୍ରହ ମଧ୍ୟ ଶନିଦେବ, ଶନିଦେବଙ୍କର ଦୃଷ୍ଟି ଯଦି ସୁଖ ଘର ଉପରେ ଥାଏ, ତ ବାକି କ୍ଷେତ୍ରରେ ଆପଣଙ୍କ ମାତାଙ୍କୁ ହୁଏତ ଅସୁବିଧା ହେଇପାରେ କିମ୍ବା କୌଣସି ଫ୍ୟାମିଲିରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ, କିନ୍ତୁ ଶନିଦେବଙ୍କର ଦୃଷ୍ଟି ଯଦି କର୍କଟ ସରି ଫୋର୍ଥ ହାଉସ୍ ଘର ଉପରେ ପଡ଼ୁଥାଏ, ତ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ, ଆପଣ ଏକରୁ ଅତ୍ୟଧିକ ଘର ବନେଇ ପାରିବେ। ଶନିଦେବ ମଧ୍ୟଙ୍କର ଦୃଷ୍ଟି ଯଦି ଥାଏ ଫୋର୍ଥ ହାଉସ୍ ଉପରେ। ଯଦି ଶନିଦେବ ସେକେଣ୍ଡ ହାଉସ୍ରେ ବସିଛନ୍ତି, ଧନ ଘରେ ବସିଛନ୍ତି, ତା ସହିତ ତାଙ୍କର ଦୃଷ୍ଟି ଫୋର୍ଥ ହାଉସ୍ରେ ପଡ଼ୁଛି, ତୃତୀୟ ଦୃଷ୍ଟି ସେ ଫୋର୍ଥ ହାଉସ୍ ଦେଖୁଛନ୍ତି, ତ ନିଶ୍ଚିନ୍ତ ଆପଣ ଧନ କମାଇବେ। କିନ୍ତୁ ପାରିବାରିକ ଜୀବନରେ ହୁଏତ କିଛି ବାଧାବିଘ୍ନ ଆସିପାରେ, ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ବାଧାବିଘ୍ନ ଆସିପାରେ, କିନ୍ତୁ ଆପଣ ନିଶ୍ଚିନ୍ତ ଉପାୟରେ ଘର କରିପାରିବେ, ଧନ ଉପାର୍ଜନ କରିପାରିବେ, ଘର ମଧ୍ୟ ଆପଣ କରିପାରିବେ। ଇଏ ଥିଲା ଦର୍ଶକ ବନ୍ଧୁ ଆଜିର ଟପିକ୍। ଆଜିର ପଏଣ୍ଟ ଆପଣ ନୋଟ୍ କରିନିଅନ୍ତୁ, ଆଜିର ପଏଣ୍ଟ ଆପଣ ମନେ ରଖନ୍ତୁ ଏବଂ ଆପଣଙ୍କ ଲଗ୍ନ କୁଣ୍ଡଳୀ ହିସାବରେ ଦେଖନ୍ତୁ, ଆଜି ଯେଉଁ ପଏଣ୍ଟକୁ ଆପ୍ଲାଏ କରନ୍ତୁ, ଆପଣ ଧନ କେତେ କମେଇଲେ ଏବଂ ତା ସହିତ ଆପଣଙ୍କର ସୁଖ, ଘର, ବାଡ଼ି, ଗାଡ଼ିର ସୁଖ ଅଛି କି ନାହିଁ, ଏମିତି କିଛି ପରିବର୍ତ୍ତନ ଆସୁଛି କି ନାହିଁ, ଧନ ସହିତ ସୁଖର ପରିବର୍ତ୍ତନ, ଆୟ ଘର ସହିତ ସୁଖର ପରିବର୍ତ୍ତନ ସମ୍ବନ୍ଧ ଆସୁଛି କି ନାହିଁ, ରାଶି ପରିବର୍ତ୍ତନ ହେଉ କିମ୍ବା ଦୃଷ୍ଟି ସମ୍ବନ୍ଧ ହେଉ, ସୁଖ ଘର ସହିତ ଆୟ ଘରର କିମ୍ବା ଧନ ଘରର ସମ୍ବନ୍ଧ ବନୁଛି କି ନାହିଁ, କନେକ୍ସନ୍ ବନୁଛି କି ନାହିଁ, କିମ୍ବା ଆୟ ଘରର ମାଲିକ ସରି ସୁଖ ଘରର ମାଲିକ କେନ୍ଦ୍ର କିମ୍ବା ତ୍ରିକୋଣରେ ଉଞ୍ଚ ହୋଇକି ବଳବାନ ହେଇ ବସିଛନ୍ତି କି ନାହିଁ, କିମ୍ବା ଆୟ ଘର ଉପରେ କେତୋଟି ଶୁଭ ଗ୍ରହର ସରି ସୁଖ ଘର ଉପରେ କେତୋଟି ଶୁଭ ଗ୍ରହର ଦୃଷ୍ଟି ଅଛି, ସେସବୁ ଆପଣ ଦେଖନ୍ତୁ, ତେବେ ଆପଣ ଜାଣିପାରିବେ ଆପଣଙ୍କ ଜନ୍ମକାଳ ଭିତରେ, ଆପଣଙ୍କ ଦୈନନ୍ଦିନ ଜୀବନ ଭିତରେ କେଉଁ ଏମିତି ପର୍ଟିକୁଲାର ସମୟ ଆସୁଛି ଯେଉଁ ସମୟରେ ଆପଣ କ'ଣ କରିପାରିବେ, ଘର କରିପାରିବେ, ସେଇ ଗ୍ରହର ଦଶା ଅନ୍ତର୍ଦଶା ଚାଲୁଛି କି ନାହିଁ। କେଉଁ ଗ୍ରହ ନା ଧନ ଘରର ଦଶା ଅନ୍ତର୍ଦଶା, ଆୟ ଘରର ଦଶା ଅନ୍ତର୍ଦଶା କି ସୁଖ ଘରର ଦଶା ଅନ୍ତର୍ଦଶା କିମ୍ବା ସୁଖ ଘରେ ପଡ଼ିଥିବା ଗ୍ରହଙ୍କର ଦୃଷ୍ଟିର ଦଶା ଅନ୍ତର୍ଦଶା କିମ୍ବା ସୁଖ ଘରେ ବସିଥିବା ଗ୍ରହଙ୍କର ଦଶା ଅନ୍ତର୍ଦଶାରେ ନିଶ୍ଚିତ ରୂପରେ ଆପଣ ଚେଷ୍ଟା କଲେ ଆପଣ ଘର ବନେଇ ପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍, ଗାଡ଼ି, ଘର ଏବଂ ଜମିର ସୁଖ ଆପଣଙ୍କ ଜୀବନ କାଳ ଭିତରେ ଆସୁଛି କି ନାହିଁ ଏବଂ କେଉଁ ସମୟରେ ଆସୁଛି ଏବଂ ସେମିତି କିଛି ୟୋଗ ବନୁଛି କି ନାହିଁ। ତ ଆଜିର ଫର୍ମୁଲା ଆପ୍ଲାଏ କରି ଦେଖନ୍ତୁ। ଯଦି ଏମିତି ବନୁଛି, ଏମିତି କିଛି ୟୋଗ ବନୁଥାଏ ଆପଣ କୁଣ୍ଡଳୀରେ, ତ ନିଶ୍ଚିନ୍ତ ରୂପରେ ଆପଣ ଘର କରିପାରିବେ, ଗାଡ଼ି କିଣିପାରିବେ, ଜମି ମଧ୍ୟ କିଣିପାରିବେ। ଏକରୁ ଅଧିକା ଗାଡ଼ି, ଘର, ଜମି ମଧ୍ୟ ଆପଣ କରିପାରିବେ ଯଦି ଆଜିର ପଏଣ୍ଟ ସବୁ ଆପଣ ମନେ ରଖି ଆପଣ କୁଣ୍ଡଳୀରେ ଆପ୍ଲାଏ କରନ୍ତି। ତେବେ ନିଶ୍ଚିନ୍ତ ରୂପରେ ଯଦି ଆପଣ କୁଣ୍ଡଳୀ ଏମିତି କିଛି ୟୋଗ ବନୁଥାଏ, ଆପଣ 100% ଜମି, ଗାଡ଼ି, ଘୋଡ଼ା ସବୁ କରିପାରିବେ। ଇଏ ଥିଲା ଆଜିର ଟପିକ୍। ଆଜି ପାଇଁ ଏତିକି। ନମସ୍କାର।